ତେଲେଙ୍ଗାନାରେ ତିନି ଓଡ଼ିଆ ଶ୍ରମିକ ମୃତ। ଦାଦନ ଖଟିବାକୁ ଯାଇ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ତିନି ଓଡ଼ିଆ। ମୃତକମାନେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ବକଡ଼ାବେଡ଼ା ଗାଁର। ଗତକାଲି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଗାଁରେ ଆଜି ଏହି ଖବର ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଛି। 11 ଦିନ ତଳେ ବକଡ଼ାବେଡ଼ାର ପ୍ରାୟ 14 ଜଣ ଶ୍ରମିକ ଦାଦନ ଖଟିବାକୁ ଯାଇଥିଲେ। ତେଲେଙ୍ଗାନାର ରଚକୁଣ୍ଡା ପୋଲିସ କମିଶନରେଟ୍ ଅଧୀନ କିସାରା ଥାନା ଅଞ୍ଚଳରେ ଘଟିଛି ଏହି ଦୁର୍ଘଟଣା। ଗତକାଲି ମଧ୍ୟାହ୍ନ ଭୋଜନ ପରେ କାମରେ ଯୋଗ ଦେବାକୁ ରାସ୍ତା କଡ଼ରେ ଚାଲି ଚାଲି ଯାଉଥିବା ବେଳେ ପଛରୁ ଏକ ଗାଡ଼ି ଧକ୍କା ଦେଇଥିଲା। ଏଥିରେ ଜୟରାମ ଭତ୍ରା, ନାରାୟଣ ଭତ୍ରା ଏବଂ ଚେତମନ ଭତ୍ରା ପ୍ରାଣ ହରାଇଛନ୍ତି। ପୋଷ୍ଟମର୍ଟମ ପରେ 11 ଜଣ ଶ୍ରମିକ ଏକ ଆମ୍ବୁଲାନ୍ସରେ ତିନି ମୃତଦେହକୁ ବକଡ଼ବେଡ଼ା ଗାଁକୁ ଆଣୁଥିବା ଜଣାପଡ଼ିଛି।
ଆମ ଗାଁର ଲୋକ ତେଲେଙ୍ଗାନା ସିକନ୍ଦର କମମରେ କାମ କରିବାକୁ ଯାଇଥିଲେ। 14 ଜଣ ଯାଇଥିଲେ। ସିଆଡ଼ରୁ ଆମର 3 ଜଣଙ୍କର ଆକ୍ସିଡେଣ୍ଟଟା ହେଇଯାଇଛି। ତାଙ୍କେ ତ ସାର୍ ଖାଇକିନା ଜଷ୍ଟ ରାସ୍ତାରେ ଚାଲି ଚାଲି ଯାଉଥିଲେ, ପଛଆଡ଼ରୁ ଗୋଟେ ଟାଟା ମ୍ୟାଜିକ୍ ଗୋଟେ ଆସିକିନା ଧୋକା ଦେଇକିନା ଏକ୍ସପାୟାର ହେଇଗଲେ। ଜଣେ ସୁପରଭାଇଜର ଆସିଥିଲେ, ଆମର ଗାଁର ଜଣଙ୍କ ସହିତ କଣ୍ଟାକ୍ଟ ଥିଲା, ତାଙ୍କୁ କଣ୍ଟାକ୍ଟ କରିକିନା ଆସିକିନା ହାଙ୍କେ ଇଆଡ଼ରୁ କିଏ କିଏ ଯେମିତି ଯିବା ଲୋକମାନଙ୍କୁ ତାଙ୍କୁ ଧରିକିନା ଗଲେ।
ତାଙ୍କର ଆର୍ଥିକ ଭଲ ନାହିଁ, ଏମିତି ପୁରା ଗରିବ ଲୋକ ଏକା। କାମ କରିବାକୁ ଗଲେ ବାହାରେ ଦୁଇ ପଇସା ଇନକମ୍ କରିବ ବୋଲି ଗଲେ, ଆଉ ଯାଇକି ସେଠି ରାସ୍ତା କାମ ସାଇଡ଼୍ରେ ଗଛ ଲଗାଉଥିଲେ, ସେଠି ଯାଇଥିଲେ ଖାଇକି ଯେମିତି ଜଷ୍ଟ ବାହାରିକି ଗଲେ, ପୁଣି ରାସ୍ତା ଯାଉଥିଲେ, ଆଉ ଇଏ ଆକ୍ସିଡେଣ୍ଟ ପଛଆଡ଼ରୁ ଆସିକି ଟାଟା ମ୍ୟାଜିକ୍ଟା ଗୋଟେ ମାରିଦେଲା।
ସେମାନେ କିଛି ଦିନ ପୂର୍ବରୁ ତେଲେଙ୍ଗାନା କାମ କରିବାକୁ ଯାଇଥିଲେ। ସେମାନେ କ'ଣ ଆକ୍ସିଡେଣ୍ଟର ଶିକାର ହେଇଛନ୍ତି ଗୋଟେ କାମ କରିବା ଜାଗାରେ, ତାଙ୍କର ମୃତ୍ୟୁବରଣ କରିଛନ୍ତି, ଯାହା ସୂଚନା ଅଛି ଆମ ପାଖରେ। ସେ ତାଙ୍କର ଶବ ଯାକ ବି ସେଠୁ ବାହାରିଲାଣି, ରାତି 2ଟା 3ଟା ବେଳକୁ ପହଞ୍ଚିବାର ଖବର ଅଛି ଆମ ପାଖରେ। ଯାହା ବି କରାହେବ ସରକାରଙ୍କର ନିୟମ ହିସାବରେ ଏକା ସାହାଯ୍ୟ କରାହେବ। ତାପରେ ଆମର ପ୍ରତ୍ୟେକ ମୃତ୍ୟୁ ବ୍ୟକ୍ତିଙ୍କର ଶବ ସଂସ୍କାର ପାଇଁ ବି ହରିଶ୍ଚନ୍ଦ୍ର ଯୋଜନା ଅଛି।